ନମସ୍କାର। ତର୍କେ ବହୁଦୂର କାର୍ଯ୍ୟକ୍ରମର ଆଉ ଗୋଟିଏ ନୂତନ ଅଧ୍ୟାୟ ସ୍ୱାଗତ କରୁଛି ଆପଣମାନଙ୍କୁ ଯଥାମାନ୍ୟ ପ୍ରଦାନ କରି। ଆପଣମାନେ ସମସ୍ତେ ଜାଣନ୍ତି, ଏ ସଂସାର ଭିତରେ ବଞ୍ଚି ରହିବାକୁ ହେଲେ ନିଜ ନିଜର ସ୍ଥାନ, କାଳ, ପାତ୍ର, ଯୋଗ୍ୟତା ଅନୁଯାୟୀ ଆମମାନଙ୍କୁ କର୍ମ କରିବାକୁ ପଡ଼ିବ। ଯିଏ ଯେଉଁ ପ୍ରକାରର ଦେହ ଧାରଣ କରିଛନ୍ତି, ସେହି ପ୍ରକାରର କର୍ମ କରନ୍ତି, ଜୀବନ ଜୀବିକା ନିର୍ବାହ କରନ୍ତି। କିନ୍ତୁ ଆଉ ଗୋଟିଏ ମତ ମଧ୍ୟ ଏ ସଂସାରରେ ପ୍ରଚଳିତ ଅଛି, ତାହା ହେଉଛି ଧର୍ମ। ଧର୍ମ କରିବା ହେଉଛି ସବୁଠାରୁ ବଳି ଶ୍ରେଷ୍ଠ କଥା। ଧର୍ମ ଅନୁସାରେ ହିଁ କର୍ମ ଆପେ ଆପେ ପ୍ରଭାବିତ ହେଇଥାଏ। ଧର୍ମ ହିଁ କର୍ମକୁ ସଜାଡ଼ି ଦିଏ। ଏପରିକି ସାଧୁ ପୁରୁଷ କହିଛନ୍ତି, ଲେଖି ଲିଭେଇବା ଶକତି ଯାଠାରେ, ମୁଁ ତାରିଠାରେ ଶରଣ ପଶୁଛି। ଅର୍ଥାତ୍ ଯଦି ଆପଣ ଧର୍ମକୁ ସଠିକ୍ ଭାବରେ ଆଚରଣ କରିପାରିବେ, ତେବେ ଆପଣଙ୍କର କର୍ମ ସୁଧୁରିଯିବ। ଏହି ସମ୍ପର୍କରେ ଆସନ୍ତୁ ଆଲୋଚନାକୁ ଆଗେଇ ନେବା। ଧର୍ମ ବଡ଼ ନା କର୍ମ ବଡ଼? ଆମ ଗହଣରେ ଅଛନ୍ତି ପଣ୍ଡିତ ପ୍ରଦୀପ୍ତ ମହାପାତ୍ର, ତାଙ୍କ ସହିତ ଅଛନ୍ତି ଡାକ୍ତର ସତ୍ୟଜିତ ତ୍ରିପାଠୀ, ତାଙ୍କ ସହିତ ଅଛନ୍ତି ଯୋଗଗୁରୁ ଶ୍ରୀଯୁକ୍ତ ସୁରେଶ ମହାପାତ୍ର। ମୁଁ ସମସ୍ତଙ୍କୁ ପ୍ରଣାମ କରୁଛି, ସ୍ୱାଗତ କରୁଛି। ପ୍ରଥମେ ମୁଁ ଜାଣିବାକୁ ଚାହିଁବି ଯୋଗଗୁରୁ ଶ୍ରୀଯୁକ୍ତ ମହାପାତ୍ରଙ୍କ ଠାରୁ, ଧର୍ମ ଆଉ କର୍ମ ୟା ଭିତରେ ଇଏ ଏକ ନା ଇଏ ଅଲଗା ଅଲଗା, ନା ଆଙ୍କର ଆମ ଜୀବନରେ ପ୍ରକୃତରେ କ'ଣ କିଛି ସ୍ଥିତି ଆଉ ସଂଜ୍ଞା ଅଛି?
ପ୍ରକୃତରେ କେତେ ଗୁଡ଼ିଏ କର୍ମକୁ ନେଇକି ଧର୍ମ କରାଯାଇଛି ଏବଂ ଧର୍ମ ନେଇକି କର୍ମ। ତେଣୁ ଉଭୟ ଗୋଟିଏ ମୁଦ୍ରାର ପରିପୂରକ ଅଟନ୍ତି, ଦୁଇଟି ପାଖ ପରି।
ଦୁଇଟି ପାଖ ପରି।
ତେଣୁ ଆମେମାନେ ଧର୍ମ ନେଇକି ହିଁ କର୍ମ କରିବା ଦରକାର। କେତେକ ଜାଗାରେ ଦେଖାଯାଇଛି ଯେ ସେମାନଙ୍କ କିଛି ଧର୍ମ ନାହିଁ, ସେମାନେ କର୍ମକୁ ହିଁ ତାଙ୍କ ଧର୍ମ ବୋଲି ମାନି ନେଇଛନ୍ତି। କେତେକ ଦେଶ ମୁଁ କିଛି ଯାଇଥିଲି ଅଳ୍ପ ଦିନ ତଳେ, ତାଇୱାନ ଗୋଟେ କଣ୍ଟ୍ରିକୁ ଯାଇଥିଲି, ଯେଉଁଠି ଦେଖିଲି କିଛି ଲୋକଙ୍କୁ ପଚାରିଲି ସେମାନେ କେଉଁ ଧର୍ମାବଲମ୍ବୀ, ସେମାନେ କହିଲେ ଆମର କିଛି ଧର୍ମ ନାହିଁ, ଆମର କର୍ମ ହିଁ ହେଉଛି ଗୁରୁ। ତେଣୁ କେତେକ ଜାଗାରେ କୁହାହେଉଛି ଧର୍ମ ହେଉଛି ମହତ ପଣିଆ, ଆଉ ସବୁ ଅଢ଼େଇ ଦିନିଆ। କିନ୍ତୁ ପ୍ରକୃତରେ କର୍ମକୁ ନେଇକି ଧର୍ମ, କର୍ମ ଯେଉଁ ଅନୁସାରେ ହେବ ଧର୍ମ ସେ ଅନୁସାରେ ହେବ। ସେଥିପାଇଁ ଶ୍ରୀମଦ୍ ଭାଗବତରେ ଲେଖା ହେଇଛି, ପୁତ୍ରର ଧର୍ମଟି ଏମନ୍ତ, ଯେ ବାକ୍ୟ ବୋଲେ ପିତାମାତ, ଆଦରେ ସର୍ବଥା କରିବ, ଯେନେ ସନ୍ତୋଷ ସର୍ବଦେବ। ତେଣୁ ପିତାମାତାଙ୍କର କାର୍ଯ୍ୟକୁ ଆଦରରେ ଯେଉଁ ପୁତ୍ର କଲା, ସେଇଟା ହେଉଛି ତାର ଧର୍ମ। ତେଣୁ କର୍ମକୁ ନେଇକି ଧର୍ମ,
କର୍ମକୁ ନେଇକି ଧର୍ମ। କିନ୍ତୁ ଆମେ ଡକ୍ଟର ତ୍ରିପାଠୀ, ଆମର ବିଭିନ୍ନ ଧର୍ମଶାସ୍ତ୍ର ଆଉ ଗ୍ରନ୍ଥ ଅଛନ୍ତି, କେବଳ ଆମର ବୋଲି ନୁହେଁ, ଯେଉଁ ଯେଉଁ ଧର୍ମାବଲମ୍ବୀମାନଙ୍କୁ ଆମେ ଦେଖିବା ପ୍ରତ୍ୟେକଙ୍କର ଅଛି ଏବଂ ତା ଭିତରେ ନିର୍ଣ୍ଣୟ କରାହେଇଛି କେମିତି କର୍ମ କରିବ, କେଉଁ ସମୟରେ କରିବ, କେଉଁ ସ୍ଥାନ ଅନୁସାରେ କିଭଳି କର୍ମ କରିବ। ତେଣୁ ଏଇ ଯେଉଁ ନିର୍ଦ୍ଦେଶ ସବୁ ଦିଆଯାଇଛି ଧର୍ମଗ୍ରନ୍ଥମାନଙ୍କରେ, ଶାସ୍ତ୍ରମାନଙ୍କରେ କର୍ମ କରିବା ପାଇଁ, ତାହେଲେ ଧର୍ମ ବଡ଼ ନା କର୍ମ ବଡ଼? କାରଣ ଧର୍ମର ନିର୍ଦ୍ଦେଶରେ ଆମେ କର୍ମ କରୁଛେ।
ଧର୍ମ ବଡ଼ ନା କର୍ମ ବଡ଼, ଏଇ ଯେଉଁ ଯୁକ୍ତି ଆପଣ କହୁଛନ୍ତି, ବିଭିନ୍ନ ଧର୍ମଶାସ୍ତ୍ରର କଥା ଆପଣ କହିଲେ, ଧର୍ମାବଲମ୍ବୀଙ୍କ କଥା କହିଲେ, କିନ୍ତୁ ଗୋଟିଏ କଥା ମୁଁ ଆପଣଙ୍କୁ ଏଠି କ୍ଲିଅର କରିବା ପାଇଁ ଚାହେଁ, ଦର୍ଶକମାନଙ୍କୁ କ୍ଲିଅର କରିବା ପାଇଁ ଚାହେଁ। ଗୋଟେ ହେଉଛି ଧର୍ମ ଆଉ ଗୋଟେ ହେଉଛି ସମ୍ପ୍ରଦାୟ। ଏଠି ବିଭିନ୍ନ ସମ୍ପ୍ରଦାୟ ଥାଇପାରେ, କିନ୍ତୁ ଧର୍ମଟି କ'ଣ, ପ୍ରକୃତ ଧର୍ମର ଅର୍ଥ କ'ଣ ଯଦି ଆମକୁ ବୁଝିବାକୁ ପଡ଼ିବ, ଶାସ୍ତ୍ର କହୁଛନ୍ତି ଧ୍ରିୟତେ ଧର୍ମ ଇତ୍ୟାହୁ ସ ଏବ ପରମଂ ପ୍ରଭୁ। ଅର୍ଥାତ୍ ଯାହା ଆମକୁ ଧାରଣ କରିଛି ବା ଆମେ ଯାହାକୁ ଧାରଣ କରିଛେ ତାହା ହେଉଛି ଧର୍ମ। ଏବଂ ଧର୍ମକୁ ଆହୁରି ଯଦି ବ୍ୟାଖ୍ୟା କରାଯାଏ, ସେଥିପାଇଁ କୁହାଗଲା କ'ଣ ନା ଧର୍ମ ବଳେ ଧରା ଧରେ ବସୁନ୍ଧରା, ଧର୍ମ ସିନା ଏକା ତାର, ଧର୍ମ ଧରି ସିନ୍ଧୁ କୂଳେ ଲଙ୍ଘେ ନାହିଁ, ଧର୍ମଟି ସଂସାରେ ସାର। ଏହାର ଅର୍ଥ ପ୍ରତ୍ୟେକ କଥାର ଧର୍ମ ଅଛି। ଏ ପୃଥିବୀ ପୃଷ୍ଠରେ ଆମେ ରହୁଛେ, ସେ ଆମକୁ ଧାରଣ କରିବା ତାର ଧର୍ମ ଅଛି। ତେଣୁ ସର୍ବବ୍ୟାପକ ହିସାବରେ ଯଦି ଆମେ ବୁଝିଯିବା, ଆମ ଭିତର ଯେଉଁ ଗୁଣ ଏବଂ କର୍ମ ପ୍ରବାହର ସମୂହ ହିଁ ହେଉଛି ଧର୍ମ। ତେଣୁ ଧର୍ମ କର୍ମ ଭିତରେ ଗୋଟେ କିଛି ବିରାଟ ପ୍ରଭେଦ ନାହିଁ। ଆମେ ଧର୍ମ ବୋଲି ଆମର ଆଧ୍ୟାତ୍ମିକ ଶାସ୍ତ୍ର ହଉ ବା ସାମ୍ପ୍ରଦାୟିକ ହିସାବରେ ବିଭିନ୍ନ ଗ୍ରନ୍ଥ ହଉ, ତାକୁ ଆମେ କହୁଛେ କ'ଣ ନା ଧର୍ମ ବୋଲି। କିନ୍ତୁ ଧର୍ମ ହେଉଛି ଆମରି ଭିତରେ ଯେଉଁ ଅନ୍ତର୍ନିହିତ ଗୁଣାବଳୀ ଅଛି, ଯେଉଁ ମଣିଷ ପଣିଆ, ମୁଁ ମଣିଷ, ମୋ ଭିତରେ ସବୁଠାରୁ ବଡ଼ ଧର୍ମ ହେଉଛି ମାନବିକତା। ସେଥିପାଇଁ କୁହାଗଲା, ବିବେକାନନ୍ଦ କହିଲେ, ନାଇଁ, ବିବେକାନନ୍ଦ କହିଲେ, ମୁଁ କହିଦେଉଛି, the secret of religion lies not in theories but in practice.
ଆପଣ ଯୋଉ କଥା କହୁଛନ୍ତି। କହୁଛନ୍ତି,
To be good and to do good, that is the whole of religion. ତେଣୁ ଧର୍ମ କ'ଣ ନା ଧର୍ମ ହେଉଛି ନିଜେ ଭଲ ହେବା ଏବଂ ଅନ୍ୟ ପାଇଁ ଭଲ କରିବା, ତାହେଲେ ସୁସ୍ଥ କର୍ମ ଆସିବ। ତେଣୁ କର୍ମ ଧର୍ମ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ।
ନାଇଁ, ଠିକ ଅଛି, ଆପଣ ଯାହା କଥା କହିଲେ ମୁଁ ସେଇ ଯୋଡ଼ିଏ ଶବ୍ଦ ହିଁ ଗୁରୁତ୍ୱର ସହ କହିବାକୁ ଚାହେଁ। ଗୋଟିଏ ଥିଓରି, ଗୋଟେ ପ୍ରାକ୍ଟିକାଲ। କିନ୍ତୁ ଆମର ଥିଓରି ପାଇବେ କୋଉଠୁ? ଥିଓରି ଶ୍ରୀଯୁକ୍ତ ମହାପାତ୍ର, ଥିଓରି ଆମେ ଯଦି ଆମର ସନାତନ ହିନ୍ଦୁ ଧର୍ମର ଯେଉଁ ଥିଓରି ଆମକୁ ବତେଇବା ପାଇଁ ଯେଉଁ ଧର୍ମଶାସ୍ତ୍ର ଅଛନ୍ତି, ସେମିତି ଆମର ମୁସଲମାନ ଧର୍ମାବଲମ୍ବୀ ଭାଇମାନେ ଅଛନ୍ତି, ସେମିତି ଖ୍ରୀଷ୍ଟାନ ଭାଇମାନେ ଅଛନ୍ତି, ଜୈନ, ବୌଦ୍ଧ, ଏମିତି ସମସ୍ତେ ଅଛନ୍ତି। ସମସ୍ତଙ୍କର କିଛି ନା କିଛି ଗୋଟେ ଧର୍ମ ଗ୍ରନ୍ଥ ଅଛି।
ଗୋଟେ ସମ୍ବିଧାନ ବୋଲି ଆମେ ତାକୁ କହିପାରିବା। ତଦନୁଯାୟୀ ସେମାନେ ତାଙ୍କର କର୍ମ କରିବାର କୌଶଳ, ଜୀବନ ବଞ୍ଚିବାର ସମ୍ବିଧାନ ସେମାନେ ପାଉଛନ୍ତି। ଏକଥା କ'ଣ ଆପଣ ଅସ୍ୱୀକାର କରିବେ?
ନାଇଁ, ଏହାକୁ ତ ସ୍ୱୀକାର କରିବାକୁ ପଡ଼ିବ। କିନ୍ତୁ ଧର୍ମ ପ୍ରଥମେ କ'ଣ, ଧର୍ମ ଶବ୍ଦଟାକୁ ଆମକୁ ବୁଝିବାକୁ ପଡ଼ିବ। ଧର୍ମ ଅର୍ଥ କ'ଣ ନା, ଧର୍ମ ହେଉଛି ଲାଳନ କରିବା, ପାଳନ କରିବା ଏବଂ ପୋଷଣ କରିବା ଶକ୍ତି ଯେଉଁଠି ଥାଏ ତାହା ହେଉଛି ଧର୍ମ। ଏବଂ ଧର୍ମ କେମିତି ହେବା ଦରକାର ନା, ଧର୍ମ ଗୋଟେ କର୍ମ ଭିତ୍ତି ଉପରେ ନିର୍ଭରଶୀଳ ହେଇକି ସବୁବେଳେ ରହିଛି। ଧର୍ମ ଏବଂ କର୍ମ ପରସ୍ପର ପରିପୂରକ ହେଇଛି ରହିଛି, ଏହା ସତ୍ୟ। କିନ୍ତୁ ଦେଖାଯାଇଛି ସର୍ବାଦୌ ସବୁ ଧର୍ମରେ ଦେଖାଯାଇଛି, ସବୁ ସମ୍ପ୍ରଦାୟରେ ଦେଖାଯାଇଛି, ସବୁ କ୍ଷେତ୍ରରେ ଦେଖାଯାଇଛି। ଆପଣ ଯେକୌଣସି କ୍ଷେତ୍ରରେ କହିପାରିବେ, ଆପଣ ଯେଉଁ କହୁଛନ୍ତି ବିଭିନ୍ନ ଧର୍ମ କଥା, ଆପଣ ଜୈନ ଧର୍ମ କୁହନ୍ତୁ, ଖ୍ରୀଷ୍ଟ ଧର୍ମ କୁହନ୍ତୁ, ଇସଲାମ ଧର୍ମ କୁହନ୍ତୁ, ମୁସଲମାନ ଆମର ହିନ୍ଦୁ ଧର୍ମ କୁହନ୍ତୁ, ସବୁବେଳେ ଦେଖିବେ ସେଗୁଡ଼ିକ ନିର୍ଦ୍ଦିଷ୍ଟ ଏକ ଭିତ୍ତିଭୂମି ଉପରେ ପର୍ଯ୍ୟବେସିତ। ଏବଂ ସେ ଭିତ୍ତିଭୂମି ହେଉଛି ହିଁ କର୍ମ, ସେ ଭିତ୍ତିଭୂମି ହେଉଛି ହିଁ କର୍ମ। ଏବଂ ତାକୁ ବାଦ ଦେଲେ ଆପଣ ଦେଖିବେ ଯେ କର୍ମ କରିବା ପାଇଁ ଧର୍ମର ଆବଶ୍ୟକତା ରହିଛି। ଏବଂ ଏ କର୍ମକୁ ତିନି ଭାଗରେ ମଧ୍ୟ ବିଭକ୍ତ କରାହେଇଛି, ଅକର୍ମ, ବିକର୍ମ, ସୁକର୍ମ। ଏବଂ କେଉଁ କର୍ମ କଲେ କ'ଣ ଫଳ ହେବ ତାହା ମଧ୍ୟ ସର୍ବାଦୌ ଗ୍ରହଣୀୟ ହେଇଛି। ଏବଂ କର୍ମ ଏବଂ ଧର୍ମ ପରସ୍ପର ପରିପୂରକ ଯଦିଓ ଆମେ ସ୍ୱୀକାର କରିବା, କିନ୍ତୁ ଧର୍ମ ବ୍ୟତିରେକେ କର୍ମ କରାଯାଇ ପାରିବ ନାହିଁ।
କର୍ମ କରାଯାଇ ପାରିବ ନାହିଁ।
କର୍ମ ବିନା ଧର୍ମର ସଂଜ୍ଞା କିଛି ନାହିଁ। ଶାସ୍ତ୍ର କହିଲା ଗୁଣ କର୍ମ ବିଭାଗ ଚତୁର୍ବର୍ଣ୍ଣ ମୟା ସୃଷ୍ଟ। ଏହାର ଅର୍ଥ ଭଗବାନ କୃଷ୍ଣ କହୁଛନ୍ତି ଗୁଣ କର୍ମର ବିଭାଗ ଅନୁସାରେ ମୁଁ ଚାରୋଟି ଯାକ ବର୍ଣ୍ଣ ସୃଷ୍ଟି କରିଛି, ମାନେ ଧର୍ମ ସୃଷ୍ଟି କରିଛି। ତେଣୁ ମଣିଷର ଯେତେବେଳେ ଜାତି ଆସିଲା, ଯେତେବେଳେ ମଣିଷ ଜାତି ସୃଷ୍ଟି ହେଲା ବା ଏ ସମଗ୍ର ଜଗତ ଯେତେବେଳେ ଧର୍ମଶାସ୍ତ୍ର ତ ଆଗରୁ ନଥିଲା, ଆମରିମାନଙ୍କ ଭଳି ଲୋକମାନେ ଧର୍ମଶାସ୍ତ୍ରକୁ ରଚନା କରିଛନ୍ତି। ତେଣୁ ଯେଉଁମାନେ ରଚନା କରିଛନ୍ତି ଧର୍ମଶାସ୍ତ୍ର, ସେମାନେ ଗୋଟେ ସମ୍ପ୍ରଦାୟ ବା ଗୋଟେ ଗୋଷ୍ଠୀର କର୍ମ ସମୂହ, ଗୁଣ ସମୂହର ପ୍ରବାହକୁ ଦେଖିକି ଧର୍ମକୁ ନିରୂପଣ କଲେ।
ଠିକ ଅଛି, ଆମେ ଟିକେ ବୁଝିବାକୁ ଚେଷ୍ଟା କରିବା, ଆହୁରି ସ୍ପେସିଫିକ୍ ହେବା। ଯେତେ ବ୍ୟାପକ ଅର୍ଥରେ ଆମେ ଧର୍ମ ଆଉ କର୍ମକୁ ନେଇ ଚର୍ଚ୍ଚା କଲେ, ବର୍ତ୍ତମାନ ସମାଜରେ ଯେଉଁମାନେ ଜୀବନ ବଞ୍ଚୁଛନ୍ତି, ବିଭିନ୍ନ କଲ୍ଟ, ବିଭିନ୍ନ ଗ୍ରୁପ ଭିତରେ ଯେଉଁମାନେ ଜୀବନଯାପନ କରୁଛନ୍ତି, ସେମାନେ ଏତେ ବ୍ୟାପକ ଅର୍ଥରେ ଆକୁ ବୁଝିନାହାନ୍ତି। ସେମାନେ ବୁଝୁଛନ୍ତି ଆମେ ଏଇ ଧର୍ମାବଲମ୍ବୀ, ଆମ ଧର୍ମ ବଡ଼। ପୁଣି କେହି କେହି ଜଗତ ଭିତରେ ଯେ ଯେଉଁ କଲ୍ଟର ବି ହେଇଥାଉ, ଯେଉଁ ଚେତନା ତା ଭିତରେ ଥାଉ, ସିଏ ବୁଝିଛି ଭାଇ ମୁଁ ମୋ କର୍ମ କଲି, ମୋର କର୍ମ ଠିକ୍, ସକାଳୁ ଉଠିବି, ରାତିରେ ଶୋଇବା ପର୍ଯ୍ୟନ୍ତ ଏଇଆ ଏଇଆ କର୍ମ କରିବି, କିଛି ଧର୍ମ ଫର୍ମ ମୁଁ ମାନେ ନା, ମୋର ଆବଶ୍ୟକତା ହିଁ ନାହିଁ। ତେଣୁ ଏଥିରୁ ପ୍ରକୃତରେ କୋଉଟା ଠିକ୍, ମୁଁ ଭାରି ଦ୍ୱନ୍ଦ୍ୱରେ ପଡୁଛି।
ନା, ଏଇଟା କର୍ମଟା ଠିକ, ଏହା ଦେହରୁ କର୍ମ
ଶ୍ରୀଯୁକ୍ତ ମହାପାତ୍ର କୁହନ୍ତୁ।
ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଯୁଗରେ ଧର୍ମ ପାଖାପାଖି ଲୋକ ଯାଉନାହାନ୍ତି, କିନ୍ତୁ ସମ୍ପ୍ରଦାୟକୁ ନେଇକି ଧର୍ମ ବିଷୟରେ ହିଁ ସେମାନେ କହୁଛନ୍ତି। ପ୍ରକୃତରେ ଧର୍ମ ଗୋଟେ ଯୋଉ ଜିନିଷ, ଯେମିତିକି ଆମର ବେଦ ହେଉଛି ହିନ୍ଦୁମାନଙ୍କର ଏବଂ କୋରାନ ହେଉଛି ମୁସଲମାନ ମାନଙ୍କର, କିନ୍ତୁ ବର୍ତ୍ତମାନ ଯୁଗରେ ଯୋଉ ଯୁବପିଢ଼ି ବା ଯୋଉମାନେ ବ୍ୟକ୍ତିବିଶେଷ ଅଛନ୍ତି, ସେମାନେ ତାହାଠୁ ବହୁ ଦୂରରେ ଅଛନ୍ତି। ପ୍ରାୟ ମେଜର ଲୋକ
ଧର୍ମଗ୍ରନ୍ଥକୁ ଯଥାର୍ଥ ଭାବରେ ପଢୁନାହାନ୍ତି,
ପଢୁନାହାନ୍ତି ବା ଦେଖୁନାହାନ୍ତି, ବୁଝୁନାହାନ୍ତି, କିନ୍ତୁ ସେମାନେ ଖାଲି ସମ୍ପ୍ରଦାୟକୁ ନେଇକି ବିଭିନ୍ନ ପ୍ରକାର ଅସୁବିଧା ସମାଜରେ ସୃଷ୍ଟି କରୁଛନ୍ତି।
କାହାଠୁ କଣ ଶୁଣି ଦଉଛନ୍ତି।
ନାଇଁ, ଶାସ୍ତ୍ର ଦେଖନ୍ତୁ, ଏଠି କହୁଛି, ଶାସ୍ତ୍ର ଏଠି ମୁଁ ଟିକେ ଖାଲି କହିଦଉଛି।
କୋଉଠି ଶୁଣନ୍ତୁ,
ଶାସ୍ତ୍ରକୁ ସେମାନେ ଅବଲମ୍ବନ ନ କରିକିରି, ଶାସ୍ତ୍ରକୁ ଛାଡି କେବଳ ନିଜେ ଯୋଉ କର୍ମ କରୁଛନ୍ତି ତାହା ଉପରେ ସବୁବେଳେ ଗତି କରୁଛନ୍ତି।
ମହାପାତ୍ର ବାବୁଙ୍କ କଥା ସହିତ ମୁଁ ଯୋଡ଼ିବି।
ଆଉ ଯେତେବେଳେ ଯୋଉ ଆସୁଛି ସମ୍ପ୍ରଦାୟତା ସିଷ୍ଟମ ଆସୁଛି, ସେତେବେଳେ ସେମାନେ ସେଇ ଆଡକୁ ହିଁ ଚାଲି ଯାଉଛନ୍ତି, ସାମ୍ପ୍ରଦାୟିକ ଭେଦଭାବ ହିଁ ସୃଷ୍ଟି କରୁଛନ୍ତି।
ସାମ୍ପ୍ରଦାୟିକ ଭେଦ।
ବାସ୍।
ମହାପାତ୍ର ବାବୁଙ୍କ କଥା ସହିତ ମୁଁ ଯୋଡ଼ିବି ଖାଲି ଯେ ଉଦ୍ଦେଶ୍ୟ ନାହିଁଟି ଭେଦ, ଏକ ବ୍ରହ୍ମ ଏକ ବେଦ, ଏକ ଦୟା ଏକ ସ୍ନେହ, ଏକ ଛାଞ୍ଚେ ଗଢ଼ା ଦେହ, ହୃଦୟ ହୃଦୟ ବହେ ରକ୍ତ, ଏକ ବର୍ଣ୍ଣ ଲୋହିତ। ତେଣୁ ଏହାର ଅର୍ଥ ଆମମାନଙ୍କର ସମସ୍ତଙ୍କର ରକ୍ତ ଗୋଟିଏ, ଆମେମାନଙ୍କର ମାନବିକତା ହିଁ ହେଉଛି ସବୁଠାରୁ ବଡ଼ ଧର୍ମ, ତାଠୁ ବଡ଼ ଧର୍ମ କିଛି ନାହିଁ। ତେଣୁ ମଣିଷର କର୍ମ ଅନୁସାରେ ଆମକୁ ଧର୍ମ ନିରୂପଣ କରିବାକୁ ପଡ଼ିବ ଏବଂ ଆଧ୍ୟାତ୍ମିକ ଶାସ୍ତ୍ର ଭିତରେ ଯେଉଁ ଧର୍ମକୁ ନିରୂପଣ କରାଯାଇଛି ତାକୁ ପ୍ରକୃତ ଭାବରେ ବୁଝିବା ଦରକାର, ନା କି ସାମ୍ପ୍ରଦାୟିକତା ହିସାବରେ ତାକୁ ଭାଗ ଭାଗ କରିବା ଦରକାର।
ଆଚ୍ଛା, ଶ୍ରୀଯୁକ୍ତ ମହାପାତ୍ର, ମୁଁ ମୋର ଗୋଟେ ପ୍ରଶ୍ନ ପଚାରୁଛି, ଆପଣ ଏଇଟା ବିଶେଷ ଭଲ ଭାବରେ କହିପାରିବେ। ଦେଖନ୍ତୁ, ଜଣେ ମାଟିଏ, ତାର ପିଲାପିଲି ନାହିଁ। ଆମ ଧର୍ମଶାସ୍ତ୍ର କହିଲେ ଅମୁକେଇ ଅମୁକେଇ ବ୍ରତ ଏଇଭଳି ଭାବରେ ନିଷ୍ଠାର ସହିତ କଲେ ତାକୁ ପୁତ୍ର ପ୍ରାପ୍ତି ହବ ଏବଂ ସିଏ ବିଶ୍ୱାସର ସହିତ କରୁଛି ଏବଂ ଫଳାଫଳ ମଧ୍ୟ ପାଉଛି। ତାର ବୈଜ୍ଞାନିକ ସିଦ୍ଧାନ୍ତ ଯାହା ଥାଉ, ଆମେ ସେଠିକି ଯିବାନି। ଆମେ ଆଉ ବିଭିନ୍ନ କ୍ଷେତ୍ରରେ ଦେଖିବା ଯେ ଏଇ 16 ଥର ଏଇ ବ୍ରତ କଲେ ଏମିତି ହବ, ଅମୁକ ପୂଜା ଅନୁଷ୍ଠାନ ବା ଧର୍ମ ଅନୁଷ୍ଠାନ ଏଭଳି କଲେ ଏଭଳି ପ୍ରାପ୍ତି ହେବ। ଆଉ ଏଇ କଥା ଗୁଡ଼ା କରିକିରି ଯେଉଁ ପ୍ରାପ୍ତି ସବୁ ହେଉଛି, ଲୋକମାନେ ଯେଉଁ ସନ୍ତୁଷ୍ଟି ଲାଭ କରିଛନ୍ତି, ଆମେ କ'ଣ ତାକୁ ଏଡ଼େଇ ଦେଇପାରିବା କି କର୍ମର ଦ୍ୱାହି ଦେଇ?
ଆଦୌ ଏଡ଼େଇ ଦେଇପାରିବା ନାହିଁ। ଯଥାତା ଲିଖିତଂ ଲଲାଟ ପଟଳେ, ଶାସ୍ତ୍ର କହିଲା ଯଥାତା ଲିଖିତଂ ଲଲାଟ ପଟଳେ କର୍ମାନୁସାରେ ଫଳ। ଧାତା ଯାହା ଲେଖିଛି ଲଲାଟ ପଟଳେ ତା ପ୍ରାପ୍ତି ନିଶ୍ଚିତ ହେବ।
କର୍ମ ଅନୁସାରେ
ଏବଂ ଡାକ୍ତର ବାବୁ, ଧର୍ମ ଏକା ସିନା ମହତ ପଣିଆ, ଆଉ ସବୁ କଥା ଅଢେଇ।
ଆଉ ଗୋଟେ କଥା ସମସ୍ତଙ୍କ ପାଇଁ,
ଆଉ ଗୋଟେ ଶାସ୍ତ୍ର ଭାଗବତରେ ଗୋଟେ କଥା ଲେଖିଲା, ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଧନ ଅର୍ଜନେ ଧର୍ମ କରି, ଧନକୁ ଏମିତି ଉପାୟରେ କମେଇବ। କେମିତି କମେଇବ ନା ଧର୍ମ କର୍ମ କରିକିରି କମେଇବ। ଏବଂ ଯେଉଁ ଅସତ ଉପାୟ ବା ସତ ଉପାୟ, ଦୁଇଟି ହେଲା ଉପାୟ। ଭାଗବତ ସେଇଥିପାଇଁ ଲେଖିଲା, ଧନ ଅର୍ଜନ କର, କିନ୍ତୁ ଧନଟି ସତ୍ ଉପାୟରେ ଅର୍ଜନ କରିବା ଉଚିତ।
ଠିକ ଅଛି, ଗୋଟେ ଦିଗ ମୁଁ ଗୋଟେ ଭଲ ପ୍ରଶ୍ନ ଆପଣମାନଙ୍କ ପାଖରେ ଉପସ୍ଥାପନ କରିବା ପାଇଁ ଚାହୁଁଛି।
ଏବଂ ଯୋଉ ସତ୍ ଉପାୟରେ ଅର୍ଜନ
ଜଣେ କର୍ମିଷ୍ଠ ଲୋକ, ସିଏ କର୍ମ କଲା, ବିଲଟିଏ ଅଛି, ତାକୁ ଉତ୍ତମ ରୂପରେ କର୍ଷଣ କଲା, ବୀଜ ବପନ କଲା, ତାକୁ 6 ମାସ ଅନ୍ତରରେ ଫଳ ଫଳିବ, ଧାନ ଗଣ୍ଡାଏ ଫଳିବ। କିନ୍ତୁ ସିଏ ତାର ଯଥେଷ୍ଟ କର୍ମ କରିବାରେ କିଛି ଊଣା କରିନି। ପାଖ ବିଲରେ ଆଉ ଜଣେ କର୍ମ କଲା, ସେଇ ସମାନ ବିଲ ଚାଷ କଲା, ଆଉ ଗୋଟିଏ ବିଲ, ସିଏ ଯଦି 10 ଭରଣ ଧାନ ପାଇଲା, ଇଏ 5 ଭରଣ ପାଉଛି। ଆପଣ କ'ଣ ସେଠି କହିବେ? କର୍ମ କରିବାରେ ତ ଉଭୟ ସମାନ କରିଥିଲେ, ଫଳ ପାଇବାରେ ଦି ଜଣ ଯାକଙ୍କ ଭିତରେ ଭିନ୍ନତା କାହିଁକି ଆସିଲା?
ସେଟା ନିଜର ଇଏ ଉପରେ ନିର୍ଭର କରେ, କ'ଣ କୋଉଠି ନିଶ୍ଚୟ ତ୍ରୁଟି ରହିଛି ଆପଣଙ୍କର ବୈଷୟିକ ଶୁଣନ୍ତୁ, ବୈଷୟିକ
କର୍ମ କଲେ ସମାନ, କର୍ମ କଲେ ସମାନ ବିହନ ଥିଲା, ସମାନ ପ୍ରକାର ହେଲା ପରେ ମଧ୍ୟ ନଡ଼ିଆ ଗଛ 10ଟା ଲଗା ହଉଛି, କିନ୍ତୁ ସମାନ ନଡ଼ିଆ ଫଳୁନି।
ଫଳୁନାହିଁ। ସେଇଟା
ସମସ୍ତେ ଗୋଟିଏ ଶ୍ରେଣୀରେ ପାଠ ପଢୁଛନ୍ତି, ଫଳାଫଳ ସମାନ ହଉନି।
ଜାଗାରେ
ଶ୍ରୀଯୁକ୍ତ ମହାପାତ୍ର କ'ଣ କହିବେ? ବେଶୀ ତ ଆପଣ ଏଇ ଛାତ୍ରମାନଙ୍କ ସହିତ ଆପଣ ଯୋଗଗୁରୁ ଥିଲାବେଳେ ବିଭିନ୍ନ ବ୍ୟକ୍ତିଙ୍କ ସହିତ ମିଶୁଛନ୍ତି, ଏଭଳି ଭିନ୍ନତା କାହିଁକି?
ହଁ, ଦେଖନ୍ତୁ, ଭିନ୍ନତା ରହିବାର କାରଣ ହେଲା ଯେ ସବୁ ଜାଗାରେ ସବୁ ଜିନିଷ ସମାନ ରହୁନି। ଯେଉଁ କଥା ଆମର ପଣ୍ଡିତ ମହାପାତ୍ର କହୁଥିଲେ ଯେ ଯେତିକି ଆମେ କର୍ମ କରିବା କଥା, କୌଣସି ନା କୌଣସି ଜାଗାରେ ତ୍ରୁଟି ରହିଯାଉଛି।
ନାଇଁ, ସେ ବିଲ ତ ଚାଷ କରିଥିଲା, ଭଲ ତ କରିଥିଲା,
କଲେ ମଧ୍ୟ
କର୍ମ କରି ଯୋଉ ଜାଗାରେ
ଅମଳ କଲା ବେଳକୁ ସିଏ 10 ବସ୍ତା ପାଇଲା, ସେ 20 ବସ୍ତା ପାଇଲାଣି।
ନିଶ୍ଚିତ ଭାବରେ କୋଉଠି ନା କିଛି ତ୍ରୁଟି ରହୁଥିବ। ଧରନ୍ତୁ ଏଠି ପାଣି ସମାନ ଭାବେ ଯାଇପାରିନଥିବ ବା ଜମିର ଉର୍ବରତା ସମାନ ଭାବେ ରହିପାରିନଥିବ, କିନ୍ତୁ କର୍ମ ଉଭୟ ସମାନ କରିଛନ୍ତି।
ଶୁଣନ୍ତୁ, ଆପଣ ଶୁଣନ୍ତୁ,
ତେଣୁ ଠିକ ସେମିତି ସମସ୍ତେ କର୍ମ କଲେ ମଧ୍ୟ ସମାନ ଭାବରେ ଯେ ସମସ୍ତଙ୍କୁ ସମସ୍ତଙ୍କୁ ଯେ ସମାନ ଫଳ ମିଳିବ, ତାହା କେବେ ହେଲେ ପ୍ରଯୁଜ୍ୟ ନୁହେଁ।
ପାଇସାରିଛନ୍ତି। ମୋ କଥା ଯାହା ଥିଲା, ଟିକେ ମହାପାତ୍ର ସାର୍ ବନ୍ଦ ରୁହନ୍ତୁ। ମୁଁ ଯୋଉ କଥା ଆପଣଙ୍କୁ ସର୍ବପ୍ରଥମେ କହିଛି ଏବଂ ଯୋଉ ମହାନ୍ତି ବାବୁ ଯୋଉ ପ୍ରଶ୍ନ ଆମକୁ ପଚାରିଛନ୍ତି, ସେ ପ୍ରଶ୍ନର ଉପଯୁକ୍ତ ଉତ୍ତର ହେଉଛି ଯେ ସବୁ ସମାନ ଥାଇ ମଧ୍ୟ ଯେତେବେଳେ ଗୋଟିଏ ଲୋକ ଫଳ ପାଉନି, ଗୋଟେ ଲୋକ 10 ବସ୍ତା ଧାନ ପାଉଛି, ଗୋଟେ ଲୋକ 5 ବସ୍ତା ଧାନ ପାଉଛି, ସମାନ ସାର, ଏକ ଜାତୀୟ ବିହନ, ଏକ ଜାତୀୟ ନିଷ୍ଠା, ଏକ ଜାତୀୟ କର୍ମ, ସେଇଠି ଧର୍ମର ପ୍ରଭାବ ନିଶ୍ଚିତ ଭାବରେ ଅଛି।
ଧର୍ମର ପ୍ରଭାବ ଅଛି,
ନିଶ୍ଚିତ ଅଛି।
ଦେଖନ୍ତୁ, ଗୋଟେ କାହାଣୀ ମୋର ମନେ ପଡୁଛି।
ନହେଲେ କାହିଁକି ବ୍ୟତିକ୍ରମ ହେଲା?
ଗୋଟେ ଖାଲି ଗପୁଟିଏ। ଗୋଟେ ଜାଗାରେ ଗୋଟେ ଲୋକ, ଗୋଟେ ଗାଁ ଥିଲା, ଗୋଟେ ଜନବସତି ଥିଲା। ସେଠି ଜଣେ ଆସିକି କହିଲେ ଯେ ଏଠି ଆଉ ବର୍ଷା ହେବନି, ଇଏ ଟାଙ୍ଗରା ଭୂଇଁ ହେଇଯିବ, ବର୍ତ୍ତମାନ 50 ବର୍ଷ ପର୍ଯ୍ୟନ୍ତ ଏଠି ଦୁବ କଅଁଳିବନି। ଗାଁର ସମସ୍ତେ ଚାଲିଗଲେ, ବୁଢ଼ା ଲୋକଟିଏ ରହିଲା। ବୁଢ଼ାର ପୁଅ ପିଲା ସମସ୍ତେ ଡାକିଲେ, କିନ୍ତୁ ବୁଢ଼ା ଗଲା ନାହିଁ। ବୁଢ଼ା କ'ଣ କରେ, ବର୍ଷା ଜମା ହୁଏନି। ବୁଢ଼ା କ'ଣ କରେ ନା ଡେଲି ଯାଇକି ହଳ ଲଙ୍ଗଳ ଜୋଖେ, ଜୋଖିକି ହଳ କରିବା ପାଇଁ ଚେଷ୍ଟା କରେ, କିନ୍ତୁ ହଳ କରିପାରେନି। ଏମିତି ଚାଲିଗଲା। ଏମିତି ଚାଲିବାର 6 ମାସ ବର୍ଷେ ପରେ ଗୋଟେ ଭସା ବାଦଲ ଆକାଶରେ ଯାଉଥିଲା। ଭସା ବାଦଲଟି ପଚାରିଲା ବୁଢ଼ାକୁ, କିରେ, ତ ଟାଙ୍ଗରା ଭୂଇଁ ହେଲାଣି, ତୁ ଏଠି ହଳ କ'ଣ ଜୋଖୁଛୁ? ନା ବୁଢ଼ା ଉତ୍ତର ଦେଉଛି ଯେ କାଳେ ମୁଁ ମୋର ହଳ ଜୋଖିବାର କୌଶଳଟା ଭୁଲିଯିବି, ସେଥିପାଇଁ ମୁଁ ହଳ ଜୋଖୁଛି। ଏବଂ ବର୍ଷା ସେଠୁ ଚିନ୍ତା କଲା, ଆରେ ଇଏ ତ ବଢ଼ିଆ ସୁନ୍ଦର କଥା କହିଲା, କାଳେ କୌଶଳ ଭୁଲିଯିବ ବୋଲି ହଳ ଜୋଖୁଛି, ମୁଁ କାଳେ ବର୍ଷିବା ଭୁଲିଯିବି, ତେଣୁ ଏଇଠି ବର୍ଷିଯାଏ। ତେଣୁ ମୁଁ ତ ବର୍ଷିବିନି, ଏତେ ବର୍ଷ ହେଲା ଜଣେ କହିଛି, ତେଣୁ ମୁଁ ଯଦି ବର୍ଷିବା ଭୁଲିଯିବି କାଳେ, ତେଣୁ ସେଇଠି ବର୍ଷିଗଲା ଏବଂ ପୁଣି ଶସ୍ୟ ଶ୍ୟାମଳ ଉର୍ବର ଭୂମି ହେଇଗଲା। ତେଣୁ ଇଏ ଯେଉଁ କଥା, ମଣିଷ ଯଦି କର୍ମଠ ହବ, ବଳିଷ୍ଠ ହବ, ନୀତିନିଷ୍ଠ ହବ,
ଭୁଲିଯିବ, ତାହେଲେ ଧର୍ମର
ମାନେ କିଛି ନାହିଁ।
ଭାଗବତ ସେଇଠି ଲେଖିଛି, ବିଶ୍ୱାସ ମିଳେଇ ହରି ତର୍କେ ବହୁ ଦୂର। ସେଇଥିପାଇଁ ସେ ଲୋକ ଚାଷ କରୁଥିଲା, ତାର ଆତ୍ମବିଶ୍ୱାସ ରଖିଥିଲା, ନିଶ୍ଚିତ ଭାବରେ ବର୍ଷା ହବ।
ଖାଲି ଆତ୍ମବିଶ୍ୱାସ ରଖି ଘରେ ବସିଲେ ହବ କି?
ଏ ଧର୍ମ ଅଛନ୍ତି,
କର୍ମ କରୁଛି ନା।
ଶୁଣନ୍ତୁ, ସେ ବିଶ୍ୱାସ ରଖିଛି ଜଳ ଉପରେ, ବରୁଣ ରାଜାଙ୍କ ଉପରେ ଭରସା ରଖିଛି, ସେଇଥିପାଇଁ ବର୍ଷା ହେଲା।
ବରୁଣ ରାଜା ଉପରେ ଭରସା ରଖିନି,
ସମସ୍ତେ ପଳେଇ ଗଲା ପରେ ସେ ରହିଲା ଏବଂ ବର୍ଷା ନିଶ୍ଚିତ ହେଲା ଏବଂ ତା ଆଶା ମଧ୍ୟ ପୂରଣ ହେଲା। ଏବଂ ଆଶାବାଦୀ ହିଁ ଆନନ୍ଦ ପାଏ।
ଜଣେ
ଆଶା ହିଁ ନିରାଶାର କାରଣ। ଯିଏ ଆଶା ରଖେ ସେ ନିରାଶା ପାଏ ଏବଂ ନିଜ ଉପରେ ଆତ୍ମବିଶ୍ୱାସ ନ ରଖେ ଯିଏ, ତାକୁ ସବୁବେଳେ ନିରାଶା ଭୋଗିବାକୁ ପଡେ। କର୍ମ ଅନୁସାରେ ହିଁ ଧର୍ମ।
ସେ କର୍ମ କରି
ତାମାନେ ଆମେ କର୍ମକୁ ବଡ଼ କହିବା।
କର୍ମ, ସେଥିପାଇଁ ତ କର୍ମ ଯୋଗକୁ ଶ୍ରେଷ୍ଠ କରାଗଲା। ଶ୍ରୀମଦ ଭଗବତ ଗୀତାରେ ଭଗବାନ କରିଛନ୍ତି ନିଜେ କର୍ମ ଯୋଗ।
କହିଲେ ତ କର୍ମ ମୋର ନିଜ ଗୁରୁ,
କର୍ମ ତୋର ନିଜ ଗୁରୁ।
ଆପଣ କହୁଛନ୍ତି ଧର୍ମ ବଡ଼।
ଶୁଣନ୍ତୁ, ସେଇଥିପାଇଁ ଭାଗବତ ମଧ୍ୟ
କିଏ କହୁଛି କର୍ମ ବଡ଼, କିଏ କହୁଛି ଧର୍ମ ବଡ଼, କିନ୍ତୁ ସମୟ କହୁଛନ୍ତି ମୁଁ ସବୁଠାରୁ ବଡ଼। କର୍ମ ବଡ଼ କି ଧର୍ମ ବଡ଼, ଚର୍ଚ୍ଚା ଜାରି ରହିଥିଲା। ଶ୍ରୀଯୁକ୍ତ ପ୍ରଦୀପ୍ତ ମହାପାତ୍ର।
ଭାଗବତ ଗୀତା ସେଇଥିପାଇଁ କହିଲା, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ।
କର୍ମ କର, ଫଳରେ ଆଶା କର, କିନ୍ତୁ ଏଇଟା ଧର୍ମ।
ଫଳରେ ଆଶା ରଖ ନାହିଁ। କିଏ ଦବ ଫଳ? କିଏ ଦବ?
ଧର୍ମ ଦବ।
ଧର୍ମ ଦବ।
ସବୁବେଳେ ଧର୍ମ ଫଳ ପ୍ରାପ୍ତି କରିଛି।
ତୋର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁ।
ଆଚ୍ଛା ଡାକ୍ତର ବାବୁ, ଆଉ ଗୋଟେ କଥା, ଆପଣଙ୍କ ଭାଷାକୁ ଆପଣ ବୁଝଉଛି। ଡାକ୍ତରମାନେ ସମସ୍ତ ବିଦ୍ୟା ପଢ଼ିଥାନ୍ତି, ବିଦ୍ୟା ଅନୁସାରେ ଅପରେସନ କରିବାକୁ ଯାଆନ୍ତି। ଜଣେ କାକୁର୍ତ୍ତ ହେଇ କହିଲା, ଡାକ୍ତର ବାବୁ, ମୁଁ ପଇସା ଡିପୋଜିଟ୍ କରିଦେଇଛି, ସବୁକିଛି ପ୍ରସ୍ତୁତ ହେଇଛି, ଆପଣ ମୋ ପାଇଁ ଭଗବାନ, ଆପଣ ମୋ ବାପାଙ୍କୁ ବଞ୍ଚେଇ ଦେବେ। ଡାକ୍ତର ବାବୁ କହିଗଲେ, ଦେଖ, ମୁଁ ଯେତିକି ବିଦ୍ୟା ବୁଦ୍ଧି ଶିଖିଛି, ଯେଭଳି ଭାବେ ଅପରେସନ କରିବାର କୌଶଳ ମୁଁ ପୂର୍ବରୁ ଶିକ୍ଷା କରିଛି, ମୁଁ ତାହା ହିଁ କେବଳ କରିବି। ବଞ୍ଚେଇବା ବା ତାଙ୍କୁ ଆରୋଗ୍ୟ କରିବାର ଦାୟିତ୍ୱ ଈଶ୍ୱରଙ୍କର।
ମୋର
We only treat, he cures, ଏଇ ଯୋଉ ବାକ୍ୟ, ୟାର ଅର୍ଥ କଣ?
We treat, he heals.
ଠିକ ଅଛି।
କଥା ହଉଛି, ଏ କଥାର ମୂଳ ତାତ୍ପର୍ଯ୍ୟକୁ ଯଦି ଆପଣ ଯିବେ, ଏ କଥା ବୁଝିବେ ଯେ ଡାକ୍ତରର
ସେଇ ଧର୍ମ ବଳ ଉପରେ ନିର୍ଭରଶୀଳ ଆମେ।
ଡାକ୍ତରର ଧର୍ମ ହଉଛି ଚିକିତ୍ସା କରିବା। ଡାକ୍ତରର କର୍ମ ନାଇଁ, ତାର ଧର୍ମ ହଉଛି ଚିକିତ୍ସା କରିବା, ତାର କର୍ମ ହଉଛି ଅପରେସନ କରିବା।
ସେଟା କର୍ମ।
କିନ୍ତୁ ତାକୁ କିଏ ଭଲ କରିବେ ନ କରିବେ, ସେ ଉପରବାଲା ଜଣେ ଡାକ୍ତର ଅଛନ୍ତି, ସିଏ ତାକୁ ଭଲ କରିବେ। ଏଠି
ତାହେଲେ ଏଠି କାର୍ଯ୍ୟ ନାହିଁ।
ଧର୍ମ ଏଠି ଧର୍ମ କର୍ମର କଥା ତାହେଲେ ଆପଣ ଡାକ୍ତରଙ୍କ ପାଖକୁ ଯାଆନ୍ତୁ ନାହିଁ।
କହିଲେ, କହିଲେ
ଯଦି ଡାକ୍ତରଙ୍କର କର୍ମ ନାହିଁ, ତାହେଲେ ଆପଣ ଡାକ୍ତରଙ୍କ ପାଖକୁ ଯାଆନ୍ତୁ ନାହିଁ।
କିଛି ଡାକ୍ତରଙ୍କର କର୍ମ ନାହିଁ ବୋଲି କେମିତି ଓଟି ଭିତରେ
ଆପଣ ଯାଆନ୍ତୁ ନାହିଁ।
କହିସାରିଲେଣି ଡାକ୍ତର ବାବୁ ନିଜେ କହିସାରିଲେଣି।
ଆଖିରେ ମୋତିଆ ବିନ୍ଦୁ ହେଲେ ଆପଣ ଡାକ୍ତର ପାଖକୁ ଯାଆନ୍ତୁ ନାହିଁ।
ଓଟିରେ ପଶି ସେ ଦୀର୍ଘ ସମୟ ଧରି ଚିକିତ୍ସା କଲେ।
ଦେଖାଯାଉଛି ମୋତିଆ ବିନ୍ଦୁର ଅପରେସନ ପରେ ଅନେକ ଲୋକ ମଧ୍ୟ ଅନ୍ଧ ହେଇଯାଉଛନ୍ତି, ଆଖି ହରେଇ ବସୁଛନ୍ତି।
ସେଟା ଭୁଲ କଥା,
କିନ୍ତୁ ଡାକ୍ତର ସବୁବେଳେ ନିଶ୍ଚିତ ଭାବରେ ଗୋଟେ ଶକ୍ତି ଉପରେ ନିର୍ଭର କରି ଗୋଟିଏ ରୋଗୀକି ନିଶ୍ଚିତ ଭାବରେ ସ୍ପର୍ଶ କରୁଛନ୍ତି।
ଶୁଣନ୍ତୁ, ମୁଁ ଏଠି ଆଲୋଚନା ହଉଛି ଧର୍ମ କର୍ମ, ଏଠି ଈଶ୍ୱରଙ୍କର କଥା ପଡିନାହିଁ। ଡାକ୍ତର ଈଶ୍ୱରଙ୍କ ଉପରେ ଆସ୍ଥା ରଖୁଛି।
ଈଶ୍ୱର ହିଁ ଧର୍ମ।
ଈଶ୍ୱର ଧର୍ମ ସ୍ୱରୂପ ନୁହନ୍ତି।
ଡାକ୍ତର ବାବୁ ତାଙ୍କର ନିଜର ସମସ୍ତ ବୁଦ୍ଧି, ବିବେକ, ଜ୍ଞାନ ଏବଂ ତ୍ୟାଗ ବଳରେ ରୋଗୀକି ଚିକିତ୍ସା କରିବା ପାଇଁ ଚାହାନ୍ତି, ତାହା ହେଉଛି ତାଙ୍କର କର୍ମ। ଏବଂ ଯେତେବେଳେ ଅର୍ଥ ଉପାର୍ଜନ କରିବା ପାଇଁ ଚାହାନ୍ତି, ସେତେବେଳେ ଅଧର୍ମ ସୃଷ୍ଟି କରନ୍ତି ଏବଂ ଯେଉଁ କର୍ମ କରନ୍ତି ତାହା ହେଉଛି ଅଧର୍ମ କର୍ମ। ଯଦି ଅଧର୍ମ କର୍ମ କରନ୍ତି, ଧର୍ମ ଗୋଟିଏ ଅଛି, ତାକୁ ମାନିବାକୁ ପଡ଼ିବ।
ନାଇଁ, ଧର୍ମ ବଡ଼ ହେଲା ନା କର୍ମ ବଡ଼?
ଧର୍ମ ନିଶ୍ଚିତ ଭାବରେ ବଡ଼।
କର୍ମ କରିବା ଦ୍ୱାରା ରୋଗଟି ବଞ୍ଚିଲା।
ମୁଁ ମୋର କର୍ମ ନ କରିବି, ତାହେଲେ ଆପଣ ପାରିବ ଆବଶ୍ୟକତା କରୁଥାଏ।
ସେ ରୋଗୀଟି ବଞ୍ଚି ଯଦି ସେ ଅସ୍ତ୍ରୋପଚାର
ତେଣୁ ମୁଁ ଅସ୍ତ୍ରୋପଚାର ଯଦି ସେ ଆବଶ୍ୟକତା କରୁଛି ଏବଂ ମୁଁ ମୋର କର୍ମ ଯଦି ସୁଚାରୁ ରୂପେ ସମ୍ପାଦନ କଲି ଏବଂ ତାହେଲେ ରୋଗୀଟି ନିଶ୍ଚିତ ଭାବରେ ଭଲ ହେଇଯିବ।
ନାଇଁ, ଏଇ ଭଲ ହେଇଯିବ କ୍ଲଜର ଶେଷ ଧାଡ଼ିଟା, ଶ୍ରୀଯୁକ୍ତ ମହାପାତ୍ର, ଆମେ ଏମିତି ସମାଜରେ ଶୁଣୁଛେ ଯେ ଡାକ୍ତର ବାବୁ, ମୁଁ ମୋର ସମସ୍ତ ପ୍ରକାରର ଯେତେ ପ୍ରଚେଷ୍ଟା ମୋ ପାଖରେ ଥିଲା ତୁମକୁ ରୋଗୀ ଦେଇଦେଲି, ବର୍ତ୍ତମାନ ତୁମେ ଔଷଧ ବି ଖାଇଲ, ଚିକିତ୍ସିତ ବି ହେଲ, ଆରୋଗ୍ୟ ହେବାର ଦାୟିତ୍ୱ ଈଶ୍ୱରଙ୍କର।
ସେ ଈଶ୍ୱରଙ୍କର, ସେଠି ଧର୍ମର କଥା ଉଠୁନି, ସେଠି ଧର୍ମ ବଡ଼ ହେଲା।
ଶ୍ରୀଯୁକ୍ତ ମହାପାତ୍ର,
ପ୍ରଥମ କଥା ହେଲା ଯେ ସେ ଡାକ୍ତର ହୁଅନ୍ତୁ, ଇଞ୍ଜିନିୟର ହୁଅନ୍ତୁ, କୃଷକ ହୁଅନ୍ତୁ, ଛାତ୍ର ହୁଅନ୍ତୁ, ସମସ୍ତଙ୍କର କର୍ମକୁ ନେଇକି ଫଳ ଆସେ। ତେଣୁ ଯୋଉ ଫଳ ଶେଷରେ ମିଳେ ତାହା ହିଁ ଈଶ୍ୱରଙ୍କର ଆଶୀର୍ବାଦ ବୋଲି କୁହାଯାଏ। ଏବଂ ପ୍ରତ୍ୟେକ କର୍ମକୁ ନେଇକି ଧର୍ମ, ଯେଉଁ କଥା ପ୍ରଥମେ କହିଲି, ପୁତ୍ର ଧର୍ମ ଏମନ୍ତ ଯେବାକ୍ୟ ବୋଲେ ପିତାମାତ ଆଦରେ ସର୍ବଦା କରିବ ଯେନେ ସନ୍ତୋଷ ସର୍ବଦେବ। ତେଣୁ ଭଗବାନଙ୍କୁ ଯାଇକି ପ୍ରାର୍ଥନା କରିବା ଅପେକ୍ଷା ଯଦି ପିତାମାତାଙ୍କର ସେବା କରିବ, ତା ଧର୍ମ ପାଳନ କରିବ। ଛାତ୍ର ସେମିତି ଧର୍ମ ପାଳନ କରିବ, ଠିକ ଭାବେ ପାଠ ପଢ଼ିବ। ସେମିତି ଯେଉଁ ଡାକ୍ତର ଅଛନ୍ତି, ସେ ଯଦି ଠିକ ଭାବରେ ତାଙ୍କର ଶାସ୍ତ୍ର ଅନୁଯାୟୀ, ତାଙ୍କର ପାଠ ଅନୁଯାୟୀ ଶିକ୍ଷକ ମାନେ ଚିକିତ୍ସିତ କରିବେ, ଡାକ୍ତରୀ ବିଦ୍ୟାକୁ ପ୍ରୟୋଗ କରିବେ, ତାହେଲେ ନିଶ୍ଚିତ ଭାବେ ଲୋକ ଭଲ ହେବାର ବହୁତ ଚାନ୍ସ ଅଛି। ତେଣୁ ସେ ଯେଉଁ ଜିନିଷଟା ଆମର ପଣ୍ଡିତ ମହାପାତ୍ର ସାର୍ କହିଲେ ଯେ ଯଦି କୌଣସି ଡାକ୍ତର ତାଙ୍କର ଅର୍ଥ ବା ଅନ୍ୟାନ୍ୟ ଅନ୍ୟାୟ କରିବେ, ଯେଉଁଟାକୁ ଅଧର୍ମ ବୋଲି କହୁଛନ୍ତି, ତାହେଲେ ତ ସେଇଟା ଅଲଗା ଜିନିଷ, କିନ୍ତୁ ସେଇଟା ବି ୟା ସହିତ ପ୍ରଯୁକ୍ତ ହେବ ନାହିଁ।
କର୍ମ ହିଁ ବଡ଼, କର୍ମ ହିଁ ବଡ଼, କର୍ମରୁ ଧର୍ମ ନିରୂପଣ ହେବ।
କର୍ମ ହିଁ ବଡ଼, କର୍ମ ଅନୁସାରେ,
ସବୁ ଉପରେ ଆଜ୍ଞା ଆମ ସମାଜରେ ବହୁଳ ପ୍ରଚଳିତ ଭାବନାଟିଏ ଅଛି, ଯେଉଁଠି ଦୁସ୍ଥ ମାଟିଏ ବଡ଼ ବ୍ୟାକୁଳ ହେଇ ଜଗନ୍ନାଥ ମହାପ୍ରଭୁଙ୍କ ଆଗରେ ଦୀପଟିଏ ଜାଳି ବସେ ଆଉ କହେ, ମୋର ଯଦି କିଛି ଧର୍ମ ବଳ ଅଛି, ମୋ ପୁଅଟିକି ଭଲ କରିଦେ।
ନା, ସେଇଟା ଧର୍ମ ନୁହେଁ, ଏଇଟା ବିଶ୍ୱାସ।
ଯୋଉଠି ପିଲାଟିଏ ପରୀକ୍ଷା ଦେବାକୁ ଯାଇଛି, 100% ପାଠ ବି ପଢିଛି, କିନ୍ତୁ ପରୀକ୍ଷା ଦେବାକୁ ଗଲାବେଳେ ମୁଣ୍ଡିଆଟିଏ ମାରି ଗଣେଶ ଭଗବାନ ପାଖରେ କହିଯାଉଛି, ପ୍ରଭୁ ଆଜି ମୋ ଲେଖନୀକି ଟିକେ ସୁଦୃଢ଼ କରିବୁ, ମୁଁ କରିଦେବି, ମୁଁ ଟିକେ ପରୀକ୍ଷାରେ ଭଲ କରିବି, ମୋତେ ଫଳାଫଳ ଭଲ ହଉ। ଇଣ୍ଟରଭ୍ୟୁକୁ ଗଲା ପୂର୍ବରୁ ମଧ୍ୟ ଜଣେ ନିଜକୁ ଟିକେ ସବଳ କରୁଛି, ହେ ଈଶ୍ୱର ଆଜି ମୋ ସପକ୍ଷରେ ରହିବ, ମୋ କଣ୍ଠରେ ଟିକେ ବସିବ, ମୁଁ ଆଜି ଫେସ୍ କରୁଛି ଯେଉଁ ଇଣ୍ଟରଭ୍ୟୁ ବୋର୍ଡ଼କୁ, ମୁଁ ଟିକେ ଭଲରେ କରିବି। ଇଏ କ'ଣ? ଇଏ କର୍ମ, ତା ସହିତ ଏଇ ଯେଉଁ ସୁନ୍ଦର ବିଶ୍ୱାସ ଭାବନା ହଉ ପଛେ, ତାହା ତାର ଧର୍ମ ନା ନାହିଁ?
ନାଇଁ, ଧର୍ମ ନୁହଁ, ତା ବିଶ୍ୱାସ।
ବେଳେବେଳେ ଗୋଟେ ଗୋଟେ ଜାଗାରେ ଦେଖାଯାଉଛି ଜଣେ ଗରିବ ଲୋକ ସାଙ୍ଗରେ ଜମିବାଡ଼ି ସଂକ୍ରାନ୍ତ ପାଇଁ ଧନୀ ଲୋକ ଏବଂ ଗରିବ ଲୋକଙ୍କର ଗୋଟେ ଗୋଟେ କେସ୍ ମଧ୍ୟ ହେଉଛି।
ଗୋଟେ ବିତ୍ତଶାଳୀ ଲୋକ ପକ୍ଷରେ ଗରିବ ଲୋକଟେ କେସ୍ ଲଢ଼ିବା ସମ୍ଭବ ନୁହଁ, କିନ୍ତୁ କେସ୍ ଲଢ଼ିବାର ପରିସମାପ୍ତି ପରେ ଜଣାଯାଉଛି ଯେ ଗରିବ ଲୋକଟିକର ଜୟଯୁକ୍ତ ହେଲା। ସେଠି କାହା ପାଟିରୁ ସ୍ୱତଃପ୍ରବୃତ୍ତ ଭାବରେ ବାହାରି ପଡୁଛି, ଆରେ ତୁ କ'ଣ ତାକୁ ପାରିଥାନ୍ତୁ, ତତେ ଧର୍ମ ହିଁ ଜୟ କରେଇଲା। ଇଏ ଶବ୍ଦ ରହିଛି ଯୁଗ ଯୁଗରେ, ଧର୍ମ ଧର୍ମ ବଳ ପ୍ରବଳ ଥିଲା।
ଧର୍ମ ବଳ ପ୍ରବଳ ଥିଲା,
ଇଏ ଶବ୍ଦ ରହିଛି ଏବଂ ରହିବ। ଏ ଶବ୍ଦ ହେଉଛି ବ୍ୟାପକ, ଆକୁ ଭାଷାରେ ପ୍ରକାଶ କରାଯାଇ ନପାରେ। ଆପଣମାନେ ଏଇ ଯୋଉ କଥା ଏ ଓଡ଼ିଶାର ଅଗଣିତ ଜନତାଙ୍କୁ ଏବଂ ସମସ୍ତଙ୍କୁ ଯୋଉ ଶୁଣାଉଛନ୍ତି ଏ ବିତର୍କ ମାଧ୍ୟମରେ, ପ୍ରାର୍ଥନା ଚ୍ୟାନେଲ ମାଧ୍ୟମରେ, ଆପଣଙ୍କୁ ବହୁତ ଧନ୍ୟବାଦ। ଧର୍ମ ରହିଛି, ରହିବ।
ଧର୍ମ ରହିଛି, ରହିବ, ଏହା ତ ଠିକ।
ଶୁଣନ୍ତୁ, ଧର୍ମ ରହିଛି, ରହିବ, କର୍ମ ଅନୁସାରେ କର୍ମ ଅନୁସାରେ ଧର୍ମ ନିରୂପଣ ହବ।
ଧର୍ମ ରହିବନି।
ଧର୍ମ ରହିଛି, ରହିବ, ତାକୁ କେହି ମନା କରୁନାହାନ୍ତି। ଦର୍ଶକ ମାନଙ୍କୁ କର୍ମ ଅନୁସାରେ
କର୍ମ ଅନୁସାରେ ଧର୍ମ, କର୍ମକୁ ପ୍ରଭାବିତ କରେ ଧର୍ମ କର୍ମକୁ ପ୍ରଭାବିତ କରେ ନା।
ନାହିଁ।
କେତେକ ଲୋକ ତାକୁ
କର୍ମ ଧର୍ମକୁ ପ୍ରଭାବିତ କରେ।
ଶୁଣନ୍ତୁ, ଶାସ୍ତ୍ର ସେଇଥିପାଇଁ କହିଲା ସ୍ୱଧର୍ମେ ନିଧନମ ଶ୍ରେୟ, ଭାଗବତ କହିଛି।
ପରଧର୍ମ
ବିଭିନ୍ନ ଶାସ୍ତ୍ରର ବିଭିନ୍ନ ତର୍ଜମା ଆମକୁ ବଡ଼ ଦ୍ୱନ୍ଦ୍ୱରେ ପକାଉଛି ସିନା। ଆସନ୍ତୁ ଜାଣିବା ସମସ୍ତଙ୍କର ମତାମତ। ସମୟ ସରୁଛି, ଆପଣଙ୍କର ମତ।
ଧର୍ମ ରହିଛି, ଯୁଗେ ଯୁଗେ ରହିଛି, ରହିବ। ସ୍ୱଧର୍ମେ ନିଧନମ ଶ୍ରେୟ ଗୀତା କହିଲା। ଏବଂ ପରଧର୍ମ ଭୟାବହ। ଆପଣ ଯେଉଁ ଧର୍ମରେ ଅଛନ୍ତି, ଆପଣ ଯେଉଁ ପଦବୀରେ ଅଛନ୍ତି, ମୁଁ ମୋର ପଣ୍ଡିତ କଥା କହୁଛି, ହରି କଥା କହୁଛି, ମୁଁ ମୋର ପ୍ରଥମେ ଧର୍ମକୁ ବଜାୟ ରଖିବି, ତାପରେ ହରି କଥା କହିବି।
ଦେଖନ୍ତୁ, କର୍ମ ଗୀତା, ଶ୍ରୀମଦ୍ ଭଗବତ ଗୀତା, ଯାହାକୁ ଆମେ ଆମର ମୁକୁଟର ମଣି ବୋଲି କହୁ, ତାଙ୍କର କଥା ଅନୁସାରେ କର୍ମଯୋଗଠୁ, କର୍ମଯୋଗ ହେଉଛି ଶ୍ରେଷ୍ଠ ଯୋଗ, ତାଠୁ ବଡ଼ କିଛି ନାହିଁ। ତେଣୁ କର୍ମ ଧର୍ମକୁ ନିରୂପଣ କରେ, କର୍ମ ଧର୍ମକୁ ପ୍ରଭାବିତ କରେ। ମୁଁ କେଉଁ ଜାଗାରେ ଜନ୍ମ ହେଇଛି, କେଉଁ ପରିବାରରେ ଜନ୍ମ ହେଇଛି, କେଉଁ ବଂଶରେ ଜନ୍ମ ହେଇଛି, ତାହା ଯେତିକି ମାନେ ରଖେନି, ମୁଁ କେଉଁ କର୍ମ କରୁଛି ଏବଂ ମୋ କର୍ମ କେତେ ଜଣଙ୍କୁ ପ୍ରଭାବିତ କରୁଛି, ତାହା ହିଁ ମୋର ପରିଚୟ ସୃଷ୍ଟି କରିବ। ତେଣୁ କର୍ମ ହିଁ ବଡ଼, ଧର୍ମ ବଡ଼ ନୁହଁ।
ଶ୍ରୀଯୁକ୍ତ ମହାପାତ୍ର,
ଆମେ ସମସ୍ତେ ଯେତେ ଗୁଡ଼ିଏ ଗ୍ରନ୍ଥ ଅଛି, ସେଥିରେ ଧର୍ମ ବିଷୟରେ ବର୍ଣ୍ଣନା ଅଛି, ତାକୁ ମାନିବା ଏବଂ ତାକୁ ମାନିକିରି ସାମ୍ପ୍ରଦାୟିକତା ଭାବ ନ ରଖିକି ମାନବ ସେବା କରିବା ହେଲା ସବୁଠୁ ବଡ଼ ଧର୍ମ, ଏବଂ ଯାହାର ଯାହା କର୍ମ ତାକୁ ହିଁ ଠିକ୍ ଭାବରେ କରିବା ହେଲା ଶ୍ରେଷ୍ଠ ଧର୍ମ। ତେଣୁ କର୍ମ ହିଁ ଧର୍ମ ଏବଂ ଧର୍ମକୁ ମାନିବା ପାଇଁ କର୍ମକୁ ଠିକ୍ କରିବା ଦରକାର।
ବାବା, କାର୍ଯ୍ୟକ୍ରମ ସରି ଆସିବା ପୂର୍ବରୁ ମୁଁ ଗୋଟିଏ ସୁନ୍ଦର ଶିକ୍ଷା ଆଜି ପାଇଲି। ମଣିଷ ପଣିଆ ଠାରୁ ଧର୍ମ ନାହିଁ, ଆଉ ମଣିଷ ପଣିଆକୁ ପାଳନ କରିବା ଠାରୁ ବଡ଼ କର୍ମ ଆଉ ଜଗତରେ କିଛି ନାହିଁ। ତେଣୁ ନା ଧର୍ମ ବଡ଼ ନା କର୍ମ ବଡ଼, ପ୍ରକୃତରେ ବଡ଼ ହେଉଛି ମଣିଷ ପଣିଆ। ନିଜ ଭିତରେ ଥିବା ମାନବବାଦକୁ ଜାଗ୍ରତ କରାନ୍ତୁ। ଆସନ୍ତୁ, ଏଇ ଶିକ୍ଷା ପାଇଥିବାରୁ ସମସ୍ତ ଆଲୋଚକମାନଙ୍କୁ ଧନ୍ୟବାଦ ଦିଅନ୍ତୁ। ଧନ୍ୟବାଦ। ଆଜି ପାଇଁ ସମୟ ସରିଛି, ମୋତେ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବି ଆଉ ଗୋଟିଏ ଅଧ୍ୟାୟରେ। ଜୟ ଜଗନ୍ନାଥ, ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।